ଉତ୍କଟ ପାନୀୟ ଜଳ ସମସ୍ୟା। ଟ୍ୟାପ୍ ଅଛି, ଆସୁନି ପାଣି। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ସ୍ଥିତି। ଗରା ଡେକଚି ଧରି ଘଣ୍ଟା ଘଣ୍ଟାର ଅପେକ୍ଷା। ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଅଞ୍ଚଳବାସୀ। ନଦୀର ଦୂଷିତ ପାଣି ଭରସା ତ କେଉଁଠି ଗରା ଡେକଚି ଧରି ମାଇଲ ମାଇଲ ଚାଲୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗାଁ ଦଳିତ ବସ୍ତିର ଚିତ୍ର। ଗାଁରେ 40ରୁ 50 ପରିବାର ବସବାସ କରୁଛନ୍ତି। ସମସ୍ତେ ଦିନମଜୁରିଆ ଶ୍ରେଣୀର। ଗ୍ରାମରେ ପାନୀୟ ଜଳ ସୁବିଧା ପାଇଁ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଅଧିକାଂଶ ସମୟରେ ବସ୍ତିକୁ ପାଣି ଆସୁନି। ଅନେକ ସ୍ଥାନରେ ଟ୍ୟାପ୍କୁ ପାଇପ୍ ମଧ୍ୟ ସଂଯୋଗ ହୋଇନାହିଁ। ଦଳିତ ବସ୍ତି ଭଳି ବ୍ରାହ୍ମଣ ସାହି, ଗୌଡ଼ ସାହି ଓ ନାଉରୀ ସାହିରେ ମଧ୍ୟ ସମାନ ଅବସ୍ଥା। ମୁନ୍ଦାଏ ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ମାନେ ଆମକୁ ତ ଯାହା ପାଣି ଦେଉଛନ୍ତି, ଦିନେ 2 ଦିନ ଦେଉଛି, 5-15 ଦିନ ଯାଉଛି। ଆମେ ଏଇଠୁ କେତେ ପାଣି 2 କିଲୋମିଟର ବୋହିକିରି ପାଣି ଖାଇବୁ ନାହିଁ। ଆମେ ଏମିତି ଅସୁବିଧା। ଆମେ ସିନା ଯାହାର ବଳ ଅଛି ସେ ନେଇ ଯାଉଛି, ବୁଢ଼ା ବୁଢ଼ୀ ମାନେ କ'ଣ କରିବେ? ସେ ଘୁଷୁରିକିରି ଆସି ପାଣି ନେବେ। ଆମର ଚାହୁଁଛୁ କ'ଣ? ପାଣି ଦରକାର ଆମର। ଆମର ପାଣି ମୁନ୍ଦେ ଦେଲେ ଆମର ସୁବିଧା, ଆମେ ରହିବୁ।
ସାର୍, ଆମ ଗାଁରେ ତ ପାଣି ଆସୁନି। 2 ଦିନ 3 ଦିନ ପାଣି ଦେଉଛନ୍ତି, ତାପରେ କହୁଛନ୍ତି ପାଇପ୍ ଫାଟୁଛି। ତାପରେ ଆମେ 2 କିଲୋମିଟର ସାର୍ ଆସୁଛୁ ପାଣି ପାଇଁ। ପାଣି ହଇରାଣ ହେଉଛି, ଆମ ସାହିରେ ଅସୁବିଧା ହେଉଛି ସାର୍। ଆମ ହରିଜନ ସାହିରେ ଆଉ ବ୍ରାହ୍ମଣ ସାହି, ଗୌଡ଼ ସାହି, ନାଉରୀ ସାହି ସବୁ ମିଶିକି ଆଉ।
ଗୋବିନ୍ଦପୁର ଭଳି ଓଢଣା ଦଳିତ ବସ୍ତିରେ ମଧ୍ୟ ସମାନ ଅବସ୍ଥା। ବସୁଧା ଯୋଜନାରେ ବସ୍ତିକୁ ମାତ୍ର 1 ଘଣ୍ଟା ପାଣି ମିଳୁଛି। ଅଧିକାଂଶ ସମୟରେ ପାଇପ୍ ଫାଟିଯିବାରୁ ପାଣି ଆସୁନି। ବିପଦ ସଂକୁଳ ଅବସ୍ଥାରେ ବ୍ରାହ୍ମଣୀ ନଦୀରୁ ପାଣି ବୋହୁଛନ୍ତି ମହିଳା। ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ ସତ୍ତ୍ୱେ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଦୂଷିତ ପାଣି ପିଇ ଅଞ୍ଚଳବାସୀ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ଅସୁବିଧା, ଟ୍ୟାପ୍ ପାଣି ଆସୁଛି ଯେ ଜମା ଟୋଟାଲି ଘଣ୍ଟାଟେ ଛାଡ଼ୁଛନ୍ତି, ଘଣ୍ଟାଟେ। ତାପରେ ବି ଗୋଳିଆ ପାଣି ସେଥିରେ ଆସୁଛି, ଗୋଳିଆ ପାଣି ଆସୁଛି, ସେଥିରେ ଅସୁବିଧା ହେଉଛି। ତାପରେ ଘଣ୍ଟାଟେ ପାଣି ଛାଡ଼ୁଛି ଯେ କାହାକୁ ହେଉନି ପାଣି ନେବା ପାଇଁ। ତାପରେ ନଦୀରୁ ଆସି ପାଣି ନେଉଛୁ, ନଦୀ ପାଣି ଖାଇକି ଦେହ ପା ଖରାପ ହେଉଛି, ଦେହ କୁଣ୍ଡେଇ ହେଉଛି, ଆଲର୍ଜି ହେଉଛି, ଏଭଳିଆ ହେଉଛି ଆଉ।
ସମସ୍ତେ ଏଇ ପାଣି ଅସୁବିଧା ହେଉଛି, ଯାଇକିରି ଗୁହାରି କରୁଛୁ। ଆମେ ଏଇ ବର୍ଷରେ ପାଣି ଦେନେ 8 ଦିନ ଦିଆହେଉଛି, 8 ଘଣ୍ଟା ପାଣି ଅସୁବିଧା, ଗୋଳିଆ ପାଣି ଖାଉଛୁ। ପୁଣି ନଈରୁ ଛେଦେଇକିରି ଯାଇ ବାହାରେ ଛେଦେଇକିରି ଆଣିକିରି ଚଳୁଛୁ।
ପାଣିରେ ତ ସାର୍ ଆମର ଅସୁବିଧା ସବୁ ବର୍ଷ ହେଉଛି, ସବୁ ଦେଖାଉଛି। ଯେମିତି ଆଉଛନ୍ତି ସାଙ୍ଗରେ ଜଣାଉଛୁ, ସମସ୍ତେ ଜାଣୁଛନ୍ତି, ଶୁଣିକି ଲେଖିକି ନେଉଛନ୍ତି। ଏନେ ପାଣି ସୁବିଧା କିଏ କରୁନାହାନ୍ତି। ଆଉ ଗୋଟେ ପାଣି ଟ୍ୟୁବୱେଲ୍ଟେ ପଡ଼ିଛି ଢେଙ୍କିଆଟେ ଯେ ସିଏ ପାଣି ଛାଡ଼ୁନାହିଁ ବାଗରେ। ଗୋଟେ ଟାଇମ୍ ପାଣି ଛାଡ଼ୁଛି, 7ଟା 8ଟାରେ ପାଣି ଛାଡ଼ି ସାରିଛି, ଗୋଟେ ମୋର ଘଣ୍ଟେ, ଆଉ ବେଶୀ ନାହିଁ।
ଆମର ଦୁଇଟା ଇସ୍ୟୁ ସେଇଠି ଆମେ ଆମ ନୋଟିସ୍କୁ ଆସିଛି। ଫାର୍ଷ୍ଟ ତ ହେଉଛି ସେଇଠି କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଟାକି ଏବେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଯାଇକି ରିପେୟାର କରୁଛନ୍ତି। ମଟରଟା ବୋଧେ ପୋଡ଼ି ଯାଇଥିଲା। ସେକେଣ୍ଡଲି, ଆମର ଯେଉଁଟା ଜଣେଇଛନ୍ତି ଓଢ଼ଣା ମାର୍ଥାପୁର ଜିପିର, ସେଇଠି ଆମେ ଏବେ ଯେଉଁ ଆସିବ ଅପକମିଂ ସ୍କିମ୍, ଯେକୌଣସି ଗୋଟେ ସ୍କିମ୍ରେ ସେଥିରେ ଗୋଟେ ସୋଲାର ପାଇପ୍ ୱାଟର ସପ୍ଲାଏର ପ୍ରୋଭିଜନ୍ ଦେବୁ, ସୋ that ତାଙ୍କର ଯେଉଁ ତଳମୁଣ୍ଡକୁ ପାଣି ଯାଇପାରୁନି ସଫିସିଏଣ୍ଟଲି, ସେଇ ଜିନିଷଟା ତାଙ୍କର ସମସ୍ୟାଟା ଦୂର ହେଇପାରିବ।
କେବେ ଦୂର ହେବ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା? ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ସହ ବସ୍ତିରେ ସୋଲାର ପାଣି ଟାଙ୍କି ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।